ମାନବ ସେବାରେ କରିଛନ୍ତି ନିୟୋଜିତ। ଲୋକଙ୍କ ପାଇଁ ରହିଛି ଦରଦ। ଅନ୍ୟର ଦୁଃଖ ଦୂର କରିବାକୁ ଚଲାଇଛନ୍ତି ଚେଷ୍ଟା। ଚିକିତ୍ସା କ୍ଷେତ୍ରରେ ହେଉ ବା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଭଳି ମହତ କାର୍ଯ୍ୟକୁ ଶ୍ରେୟସ୍କର ଭାବିଛନ୍ତି। ଏପରି କିଛି ବ୍ୟକ୍ତି ଏହି ମାନବ ସମାଜରେ ରହି ଆସୁଛନ୍ତି, ଯାହାଫଳରେ ଅସହାୟ ଅବସ୍ଥାରେ ଥିବା ବ୍ୟକ୍ତି ଓ ପରିବାରଙ୍କ ସାହସ ଓ ଧୈର୍ଯ୍ୟ ସଞ୍ଚୟର ଆଶାବାଡ଼ି ହୋଇ ସମାଜର କଲ୍ୟାଣ ନିମନ୍ତେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ସମାଜସେବୀ ମହେଶ୍ୱର ପୂଜାରୀ। ହିଞ୍ଜିଳିକାଟୁ ଅଞ୍ଚଳର ବଇଁଚବଣିଆ ଜଗନ୍ନାଥ ମାର୍ଗରେ ରହୁଥିବା ମହେଶ୍ୱର ପୂଜାରୀ ଲୋକସେବା ଜରିଆରେ ସେ ଲୋକଙ୍କ ଆଶାବାଡ଼ି ହୋଇଛନ୍ତି। ବନ୍ଧୁ ଭାବରେ ସହଯୋଗର ହାତ ବଢ଼ାଇ ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ବଢ଼ିବାରେ ଲାଗିଛି। ବିଶେଷ କରି କିଛି କିଛି ଗାଁରେ ତାଙ୍କର ଅବଦାନ ଏକ ନୂଆ ପରିଚୟ ଦେଖାଇଛି। ଲୋକଙ୍କ ଗୁରୁତର ସମସ୍ୟାକୁ ସମାଧାନ ନ କରିପାରିଲେ ମଧ୍ୟ ସେ ସମସ୍ତ ସମସ୍ୟା ଓ ସହଯୋଗକୁ କିଛି ମାତ୍ରାରେ ସୁବିଧା କରାଇ ସାଧାରଣ ଲୋକଙ୍କ ଅତିପ୍ରିୟ ହେବା ସହ ଜଣେ ସାଧାରଣ ଲୋକ ହିସାବରେ ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିପାରିଛନ୍ତି। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ସମ୍ମାନ ଦେଇ ଅସହାୟ ଅବସ୍ଥାରେ ଥିବା ପ୍ରତ୍ୟେକ ବ୍ୟକ୍ତିର ଆଶାବାଡ଼ିର ଭୂମିକା ନେଇଛନ୍ତି ମହେଶ୍ୱର ପୂଜାରୀ। ନୂଆ ଆଶା ଓ ଭରସାର ସାଥୀ ଭାବେ ଅନେକ ଗାଁରୁ ଶୁଣିବାରେ ମଧ୍ୟ ମିଳୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମାଜସେବୀ ମହେଶ୍ୱର ପୂଜାରୀ।
ଏହି କାର୍ଯ୍ୟକ୍ରମ ଆମର ଯେଉଁ ମାନବ ସେବା ହିଁ ମାଧବ ସେବା, ମାଧବ ସେବା, ଏହି କାର୍ଯ୍ୟକ୍ରମ ପ୍ରାୟ 1980 ମସିହା ଠାରୁ ଆରମ୍ଭ ହୋଇଛି। ଏଇଟା ଜୀବନର ଶେଷ ସମୟ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିବ। ଆମର ସେବା ଭିତର ଦେଇ ସେବାର ସଂସ୍ଥାର ନାଁ ହେଇଛି ସୂର୍ଯ୍ୟୋଦୟ ସେବାଶ୍ରମ। ଏ ସେବାରେ ବିଭିନ୍ନ ପ୍ରକାର ରାସ୍ତା କଡ଼ରେ ଗଛ ଲଗାଇବା, ବୃକ୍ଷରୋପଣ ଇତ୍ୟାଦି। ମାରୁଡ଼ି ଜଗନ୍ନାଥପୁର ପଥରପୁଞ୍ଜ ଛକ, ଡେଙ୍ଗାପଦର ଛକ, ହିଞ୍ଜିଳିକାଟୁ ସରବନ୍ଧ ପାଖରେ, କୋର୍ଟ ପାଖରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। କନ୍ଧମାଳ ଜିଲ୍ଲାରେ ଗାଁ ଗାଁ ବୁଲିକି ମାସକୁ 2ରୁ 3 ଥର, ବର୍ଷକୁ 24-25 ଥର ପ୍ରାୟ ସେବା କାର୍ଯ୍ୟକ୍ରମ ହେଉଛି। ଏଇଥିରେ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ଦୋଭଜା, ଭୁଜା, ମୁଢ଼ି ଇତ୍ୟାଦି ଦିଆହେଉଛି। ସ୍ତ୍ରୀ ମାଆମାନଙ୍କୁ ସ୍ତ୍ରୀ ଲୁଗା ଦିଆହେଉଛି, ପୁରୁଷମାନଙ୍କୁ ଶୀତ ଦିନେ ଶୀତ ଲୁଗା ଦିଆହେଉଛି, ଡ୍ରେସ୍ ଦିଆହେଉଛି, ପିଲାମାନଙ୍କୁ ଡ୍ରେସ୍, ଚାଦର, ପେନ୍, ପେନସିଲ୍, ଖଡ଼ି ଇତ୍ୟାଦି ଦିଆହେଉଛି। ପିଲାମାନଙ୍କର ଯଥା ମୁତାବକ ଅନୁସାରେ କମ୍ପାସ ଫମ୍ପାସ ଇତ୍ୟାଦି ଯାହାକୁ ଯାହା ୱାଣ୍ଟିଂ ଅଛି ଦିଆହେଉଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟବର୍ତ୍ତୀ କତକଲା ଗ୍ରାମର ଗାୟତ୍ରୀ ମାତାଙ୍କ ମନ୍ଦିର ପରିସରରେ ଗାୟତ୍ରୀ ପରିବାର ପକ୍ଷରୁ ନାରୀ ସଶକ୍ତିକରଣ, ଶ୍ରଦ୍ଧା ସମ୍ବର୍ଦ୍ଧନା ଏବଂ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ଅବସରରେ ଜଳଯାତ୍ରା ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ମନ୍ଦିର ବାମ୍ଫିରୁ ଜଳ ଆଣି ବଡ଼ଦାଣ୍ଡ, ହାଇସ୍କୁଲ ଛକ ଏବଂ ବୁଦ୍ଧଖୋଲ ଛକ ଦେଇ ସଂକୀର୍ତ୍ତନ ମଣ୍ଡଳୀ ଓ ଢୋଲ ଝାଞ୍ଜର ତାଳେ ତାଳେ ଶତାଧିକ ନାରୀମାନେ ହିଁ ଜଳକଳସ ମୁଣ୍ଡରେ ଧରି ନଗର ପରିକ୍ରମା କରି ଯଜ୍ଞସ୍ଥଳକୁ ନେଇଥିଲେ। ଏଥିରେ ମୁଖ୍ୟ ସଂଯୋଜକ ପ୍ରଫୁଲ୍ଲ କୁମାର ଦାସ, ବ୍ଲକ ସଂଯୋଜକ ମନୋଜ କୁମାର ପୋଲାଇ, ଗଞ୍ଜାମ ପ୍ରଭାରୀ ବୃନ୍ଦାବନ ମିଶ୍ର ଓ ସମୀର ପାତ୍ର ପ୍ରମୁଖ ସୁପରିଚାଳନା କରିଥିଲେ। ଏହି ଗାୟତ୍ରୀ ମହାଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବୋଲି ବ୍ଲକ ସଂଯୋଜକ ମନୋଜ କୁମାର ପୋଲାଇ ପ୍ରକାଶ କରିଛନ୍ତି। ସନ୍ଧ୍ୟାରେ ଭଜନ କୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ହେବା ସହ ଅନ୍ନଯଜ୍ଞ ମଧ୍ୟ ହେବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।